ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଣ୍ଡାର ଗୋଟେ ନୂଆ ରେସିପି ଶିଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଏଥିପାଇଁ 4ଟା ଅଣ୍ଡାକୁ ସିଝେଇ ନେଇଛି। ଅଣ୍ଡା ସିଝିଗଲା ପରେ ତାକୁ ଆପଣ ଗ୍ରେଟରରେ ଏମିତି କ୍ରସ୍ କରିଦେବେ ବଡ଼ ବଡ଼ ଆକାରରେ। ଆଉ ଆଗକୁ ଭିଡ଼ିଓ ଦେଖିବା। ତେଣୁ ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ଭେଜିଟେବଲ୍ ଅଏଲ୍ ନେଇଛି। ସେଥିରେ ଜିରା 1 ଚାମଚ, ଗୋଟା ଗରମ ମସଲା ଏବଂ ପିଆଜ ଦେଇ ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜନ୍ତୁ। ବର୍ତ୍ତମାନ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆପଣ ସେଥିରେ ଲୁଣ ପକାନ୍ତୁ ଏବଂ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇକି ସିଝିବାକୁ ଦିଅନ୍ତୁ। ଏଥିରେ ପିଆଜର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଏବଂ ପିଆଜର ବ୍ରାଉନ୍ କଲର୍ଟା ଯେଉଁ ଭଜା ହେଇଛି ସେଇଟା ବି ତରକାରୀକୁ ବଢ଼ିଆ କଲର୍ ଦେଇକି ଏନହାନ୍ସ କରିବ। ବର୍ତ୍ତମାନ ଆମେ ସେ ପିଆଜ ଫ୍ରାଏରେ 1 ଚାମଚ ହଳଦୀ ଗୁଣ୍ଡ ଏବଂ 2 ଚାମଚ କାଶ୍ମୀରୀ ଲାଲ ମିର୍ଚି ଗୁଣ୍ଡ ପକାଇ ତାକୁ ଅଳ୍ପ ପାଣି ଦେଇ ଭାଜି ନେବା। ମସଲା ଦୁଇଟି ଭଲ ଭାବରେ ଭାଜି ଆସିଲେ ଆମେ ସେଥିରେ ଟମାଟର 2ଟା ଆଡ଼୍ କରିନେବା ଏବଂ ଟମାଟରକୁ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ବର୍ତ୍ତମାନ ଆମର ଟମାଟର ସଫ୍ଟ ହେଇ ଆସିଛି ଏବଂ ଆମେ ସେଥିରେ 1 ଚାମଚ ଜିରା ଗୁଣ୍ଡ ଓ 1 ଚାମଚ ଗରମ ମସଲା ପକାଇ ତାକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଆମେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ କଷି ନେବା ଏବଂ ସେଥିରେ ରସୁଣ 4ରୁ 5ଟି ଚୁନା ଚୁନା କରି କାଟି ପକାଇ ତାକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ କଷିବା। ବର୍ତ୍ତମାନ ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ଗ୍ରେଟେଡ଼ କରାହେଇଥିବା ଅଣ୍ଡାକୁ ପକାଇ ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିନେବା। ମନେ ରଖିବେ ଫ୍ଲେମ୍ଟା ଲୋ ଥିବ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଅଳ୍ପ ପାଣି ଦେଇ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ବସାଇଦେବେ। ଆମର ଅଣ୍ଡା କିମା ଫୁଟି ଆସିଲେ ସେଥିରେ ଆପଣ କସୁରୀ ମେଥି ପକାଇ ତାକୁ ଆଉ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ବସାଇଦେବେ। ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଅଣ୍ଡା କିମା। ଆକୁ ଆପଣ ଗରମ ଗରମ ରୁଟି ସହିତ, ପରଟା ସହିତ ସର୍ଭ କରିପାରିବେ। ଏ ଖାଇବାକୁ ଟେଷ୍ଟି ଏବଂ କରିବାକୁ ମଧ୍ୟ ସହଜ। ହୋପ୍ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।